ପ୍ରେମରେ ବାଧା ସାଜିଲା ଜାତିପ୍ରଥା। ପ୍ରେମିକ ଅନ୍ୟ ଜାତିର ବୋଲି ଜାଣିବା ପରେ ହତ୍ୟା କରାଯାଇଥିବା ଅଭିଯୋଗ। ନାବାଳିକା ପ୍ରେମିକା, ତାର ସାଙ୍ଗ ଏବଂ ଭିଣୋଇ ଗିରଫ। ପ୍ରେମ ସପ୍ତାହରେ ଭଦ୍ରକର ହତ୍ୟାକାଣ୍ଡ ଘଟଣାକୁ ନେଇ ଚାଞ୍ଚଲ୍ୟ। ପୋଲିସ ଅଧିକାରୀ ପରିଚୟ ଦେଇ ମହିଳାଙ୍କୁ ବ୍ଲାକମେଲ, ଲକ୍ଷାଧିକ ଟଙ୍କା ଠକେଇ କରିଥିବା ସାଇବର ଠକକୁ ବାନ୍ଧିଲା ପୁରୀ ସାଇବର ଥାନା ପୋଲିସ। ଅଭିଯୁକ୍ତ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଅଛି ମାମଲା। କାଲି ସୋର, ଆଜି କରଞ୍ଜିଆ। କାନ୍ଥ ତାଡ଼ି ଜୁଏଲାରୀ ସପ୍ରୁ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଠାକୁରମୁଣ୍ଡା ବଜାର ହନୁମାନ ଛକରୁ 50 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଚୋରି। ଖାଲି ଶିକ୍ଷକ ପଦବୀ ପୂରଣ ପାଇଁ ନିଆରା ପ୍ରତିବାଦ। ମିଳିଥିବା ୟୁନିଫର୍ମ ଫେରାଇ ଦାବି ଉପସ୍ଥାପନ କଲେ ଛାତ୍ରଛାତ୍ରୀ। ପଟ୍ଟାମୁଣ୍ଡାଇ କଖାରୁଣୀ ୟୁଜିୟୁପି ସ୍କୁଲର ଘଟଣା। 8 ଶ୍ରେଣୀରେ ପାଠ ପଢ଼ାଉଛନ୍ତି 4 ଶିକ୍ଷକ। ଆଉ ଦିନକ ପରେ ପୁରୀ ଲୋକନାଥ ଦେବଙ୍କ ମନ୍ଦିରରେ ହେବ ପଙ୍କୋଦ୍ଧାର ଏକାଦଶୀ ନୀତି। ଭୋର ୪ଟାରୁ ସକାଳ ୮ଟା ପର୍ଯ୍ୟନ୍ତ ପଙ୍କୋଦ୍ଧାର କରାଯାଇ ମାଘ ସ୍ନାନ ନୀତି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ପ୍ରସ୍ତୁତିର କଲେ ସମୀକ୍ଷା।